ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଥିଲା, ତାର ଯେଉଁ ଆସିବାର ଥିଲା ନୋଟିଫିକେସନ୍, ତା ନୋଟିଫିକେସନ୍ ଆସି ପହଞ୍ଚିଛି। ତ ଟିକେ ବିଳମ୍ବ ଯୋଗୁଁ ମୁଁ କରିପାରିନଥିଲି ଭିଡ଼ିଓଟି। ତ ଯେଉଁ ଆସିଛି ନୋଟିଫିକେସନ୍ ଆମର 1/9, ନୟାପଲ୍ଲୀ ପ୍ରଶାସନିକ ସ୍କୁଲ, ଭୁବନେଶ୍ୱର। ତ ୟାର ଯେଉଁ ଡିଟେଲ୍ସ ରହିଲା, modalities for invitations of applications for the post of the principal teachers in Odisha Adarsha Vidyalaya in state of Odisha. ତ କେତେ ଗୁଡ଼ିଏ ପୋଷ୍ଟ ଥିଲା, ତ ଏହା ଆପଣଙ୍କୁ ଜଣାଯାଇଥିଲା। ତ ଆଜି ଯେଉଁ ନୋଟିଫିକେସନ୍ ଯେଉଁ ଆସି ପହଞ୍ଚି, ଏହା ବାବଦ କ'ଣ ହେଲା? ଏହାର ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ବାବଦକୁ। ତ ରେଜିଷ୍ଟ୍ରେସନ୍ ଆପଣଙ୍କର ଆରମ୍ଭ ହୋଇଯାଇଛି ଆଜି 7/3/2023। ତ ଏଇଟା ଲାଷ୍ଟ ଡେଟ୍ କାଲି ଆସିଥିଲା। କମ୍ପ୍ଲିସନ୍ ହେବ ଯେଉଁ ଆସିବ ଆମର ରେଜିଷ୍ଟ୍ରେସନ୍, ତ 6/4/23ରେ ଆପଣଙ୍କର ଏଇଟା ସରିବ, ମାନେ ଏପ୍ରିଲ 6ରେ ଆପଣ ସରିଯିବ। ତ 7/3 ଆଜିର ଆରମ୍ଭ ହେଲା ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିବ କେତେ ଅନଲାଇନ୍ ଫି ପାଇଁ? 8/4/2023। ଓକେ, ତ ଯଦି ଆମେ ଦେଖିବାକୁ ଯିବା, ତାର କ୍ୟାଣ୍ଡିଡେଟ୍ ମାନଙ୍କର କ'ଣ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତ ଡିଫରେଣ୍ଟ ପୋଷ୍ଟ ଅଛି, ସେଗୁଡ଼ିକର ପାଇଁ କ'ଣ କ'ଣ ତାଙ୍କର ରହିବ କ୍ରାଇଟେରିଆ, ତ ସେ ଡିଟେଲ୍ସ ମୁଁ କହିଦେବି। ତ ପ୍ରଥମେ ଦେଖିବା ଆମେ କ'ଣ କ'ଣ ପୋଷ୍ଟ ସବୁ ଅଛି ଆପଣଙ୍କର। ତ ଆପଣ ଯେଉଁ OAVS ଆସିଥିଲା, ତ ଆପଣଙ୍କର first of all principal post ଅଛି, PGT English, PGT Physics, PGT Chemistry, ଯେମିତି ରୁହେ ସେମିତି ରହିବ। ତ ପେ ସ୍କେଲ୍ ଆପଣ ଜାଣିଛନ୍ତି 67, ମାନେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ଏଇଟା ଆପଣଙ୍କୁ ମିଳିବ। ଆଉ ଟୋଟାଲ୍ ପୋଷ୍ଟ ପ୍ରିନ୍ସିପାଲ୍ ପାଇଁ ଆପଣ 100ଟି ଅଛି, PGT ଇଂଲିଶରେ 51ଟି ଅଛି, PGT ଫିଜିକ୍ସରେ ଆପଣଙ୍କର 62, PGT chemistry ଆପଣ 61ଟି, PGT ବାୟୋଲୋଜିରେ 41ଟି, PGT mathematics 61ଟି। ସେମିତି ସେହିପରି PGT commerce ଆପଣଙ୍କର 25 ଅଛି। ଦେନ୍ PGT ଇକୋନୋମିକ୍ରେ 11ଟା ଅଛି, TGT ଇଂଲିଶରେ 163, ଯେଉଁଟା ଅଧିକ ନମ୍ବର ପୋଷ୍ଟ ଅଛି। ଦେନ୍ PGT Odia ବି ଅଛି ଆପଣଙ୍କର। ତ ଦେନ୍ ମ୍ୟାଥମେଟିକ୍ସ 108ଟି, TGT ଛାଡ଼ିଗଲି, TGT ଓଡ଼ିଆରେ ଆପଣ 8ଟି, ଦେନ୍ TGT science ଆପଣ 33ଟି ଆସୁଛି, TGT ସୋସିଆଲରେ ଆପଣଙ୍କର 81ଟି ଏବଂ ଆର୍ଟ ଟିଚର ଆପଣ ଆସୁଛନ୍ତି 205ଟି ପୋଷ୍ଟ ଅଛି ଆପଣଙ୍କ ପାଇଁ। ଦେନ୍ ଟୋଟାଲ୍ ପୋଷ୍ଟ ଆପଣଙ୍କର 1010, ଯେଉଁଟା ହ୍ୟୁଜ୍ ନମ୍ବର ବାହାରିଛି। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଠିକ୍ ଅଛି କି? ତ ଏଥିପାଇଁ ଆପଣଙ୍କର କାଟାଗୋରୀ ଭ୍ୟାକେନ୍ସି ରହିଲା। ତ କେଉଁଠି କେମିତି କ'ଣ ଦେଇଛି, ଏହା ଆପଣଙ୍କୁ ଡିଟେଲ୍ସ ଜଣାଇ ଦିଆଯିବ। ତ PGT ଇଂଲିଶରେ UR କେତେ, କାଟାଗୋରୀ କେତେ କ'ଣ, ଏଇଟା ଆପଣଙ୍କୁ ଆମେ PDF ଦେବୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତ ଆପଣ PDF download କରିପାରିବେ। ତ PGT English, PGT Physics ସବୁ କାଟାଗୋରୀ ପାଇଁ କେତେ କ'ଣ ଅଛି ପୋଷ୍ଟ ଅଛି, 1010 ସବୁ ଅଛି। ତ ପ୍ରିନ୍ସିପାଲଙ୍କ ପାଇଁ, ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣଙ୍କ ପାଇଁ 100ଟି ପୋଷ୍ଟ ଅଛି। PGT ଇଂଲିଶରେ ଆପଣ ଦେଖିପାରୁଥିବେ ସବୁଥିରେ ଆମ ସର୍ବମୋଟ ଯେଉଁ 1010ଟି ଅଛି, ସେଥିମଧ୍ୟରୁ UR ପାଇଁ ଆପଣଙ୍କର 231ଟି ପୋଷ୍ଟ ଅଛି। ଦେନ୍ ଆପଣଙ୍କର UR women category ପାଇଁ ଆପଣଙ୍କ ଆସୁଛି, ଆପଣଙ୍କ 115ଟି ପୋଷ୍ଟ ଆସୁଛି। ଦେନ୍ ଆପଣଙ୍କର ଆସୁଛି SEBC ପାଇଁ 158ଟି ଆସୁଛି ଏବଂ SEBC women ପାଇଁ 30ଟି। ଏଇଭଳି ଭାବରେ SC ପାଇଁ 118ଟି, SC women ପାଇଁ 59ଟି, ST ପାଇଁ 266, ST women ପାଇଁ 233ଟି। ତ 1010ଟି ଅଛି ଆପଣ ଟୋଟାଲ୍ ପୋଷ୍ଟ ଆସୁଛି। ତ ନେକ୍ସଟ ଯଦି ଯିବା ଆମେ eligible criteria, must be citizen, ଯେଉଁଟା ନର୍ମାଲ କ୍ରାଇଟେରିଆ ରହିବ କ'ଣ କି ନା ସମସ୍ତେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ମଷ୍ଟ ବି ସାଉଣ୍ଡ ମାଇଣ୍ଡ ହେଇଥିବା ଦରକାର, ଏସବୁ ଜିନିଷ ରହିବ ପ୍ରାୟ ସମସ୍ତଙ୍କର। Must be not having more than one spouse living. Then ଏସବୁ ଜିନିଷ ଆପଣଙ୍କର ନର୍ମାଲି ଆସୁଛି। ଦେନ୍ ଆପଣଙ୍କର ଯେଉଁ ଆସୁଛି କ'ଣ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆପଣଙ୍କର ରହିଲା ଏସେନ୍ସିଆଲ ଏକାଡେମିକାଲ କ୍ୱାଲିଫିକେସନ୍ କ'ଣ ମାଗୁଛି। ପ୍ରିନ୍ସିପାଲ ହେବା ପାଇଁ ଆପଣଙ୍କର ଗୋଟେ ରହିବା ଦରକାର master degree from a recognized university of 45% marks in aggregate and B.Ed କରିଥିବା ଦରକାର, with B.Ed and a course of the prescribed in the NCTE, ଠିକ୍ ଅଛି କି, and from institution of recognized NCTE and affiliated to a recognized university. And ଆପଣଙ୍କର ରହୁଛି କ'ଣ ଏକ୍ସପିରିଏନ୍ସ ରହୁଛି, persons holding analogous post of the post of principal in central state autonomous organization of the central state government, the pay band of 1500 15,600 to 39,100 with the GP of ଆପଣଙ୍କର 5400 and current pay level ଆପଣଙ୍କର 12 ଆସୁଛି ORSP rules 2017 ଅନୁସାରେ। ଦେନ୍ ଆପଣଙ୍କର ଅର୍ ନଲେଜ ଯଦି ସେଇଟା ନ ହେଉଛି, ଦେନ୍ ଆପଣ ଭାଇସ୍ ପ୍ରିନ୍ସିପାଲ୍ ହେଇଥିବା ଦରକାର, persons holding post PGT lecturer ହେଇଥିବା ଦରକାର, 10 year combined regular service ହେଇଥିବା ଦରକାର, TGT ହେଇଥିବା ଦରକାର। ନଚେତ ଆପଣଙ୍କର candidates working having 2 years of experience principal in aided or semi government private institution having conducted about at least two batches of the 10th standard examination affiliated to CBSE, ICSE. ନଚେତ ଆପଣଙ୍କ ପାଇଁ ଆଉ ଗୋଟେ ଜିନିଷ କହିଛି, ସେ କ'ଣ? The length of the service experiences purpose, the PGT computer science shall be considered date of the passing B.Ed if he has not passed B.Ed to joining the PGT computer science, okay. Then all PGT, ଯଦି PGT post ପାଇଁ ଆପଣ ଦେଖିବା, ତାହେଲେ କ'ଣ କହୁଛି? ମିନିମମ୍ କ'ଣ ହେଇଥିବା ଦରକାର ଆପଣଙ୍କର? Integrated 2 years integrated post graduate course କରିଥିବା ଦରକାର, 50% ରଖିକି ପାସ୍ କରିଥିବା ଦରକାର। ଯଦି ଆପଣ SC, ST, PH, SEBC ହେଉଛନ୍ତି, ତାହେଲେ 45% ହେଲେ ବି ଚଳିବ। ଦେନ୍ ଆପଣ ରିଲାକ୍ସେସନ୍ ଅଛି। ଦେନ୍ ଆଉ କ'ଣ କହୁଛି ଆପଣଙ୍କର? ନଚେତ ଆପଣ ମାଷ୍ଟର ଡିଗ୍ରୀ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବେ 50% ରଖିକି ଏବଂ ସେମ୍ କାଟାଗୋରୀ ସହିତ। ଏଣ୍ଡ କ'ଣ କହୁଛି ଆପଣଙ୍କର? Master degree recognize at least 50% marks aggregate in any of the following subject and bachelor's degree, ଆପଣ ଏଇଟା ହେଇଥିବା ଦରକାର, ଠିକ୍ ଅଛି କି?
ମାଷ୍ଟର ଡିଗ୍ରୀ ୟୁନିଭର୍ସିଟି କରିଥିବେ ଏବଂ ବିଇଡ଼ି ଥିବା ଦରକାର। ତେଣୁ ଆପଣ ପିଜିଟି ଇଂଲିଶ କରୁଛନ୍ତି, ତେଣୁ ଆପଣଙ୍କର ଆଇଦର ଆପଣ କ'ଣ କରୁଛନ୍ତି ନା 2 year integrated post graduate course କରିଥିବା ଦରକାର, ନଚେତ ମାଷ୍ଟର ଡିଗ୍ରୀ ଆପଣ ଯଦି କରିଥିବେ କେଉଁଠୁ, ତ ମାଷ୍ଟର ଡିଗ୍ରୀ କୋର୍ସ ଆପଣ ୟୁନିଭର୍ସିଟି କରିଥିବେ, ତାହେଲେ ତା ସହିତ ବିଇଡ଼ି ମାଗୁଛି। ଓକେ, ଦେନ୍ ଆପଣ ଦେଖିବା ଆମେ ପିଜିଟି ଇଂଲିଶ ଆପଣଙ୍କ ଅଛି, ଟିଜିଟି ଫିଜିକ୍ସ ଅଛି, PGT physics, PGT chemistry, biology, ତ ପିଜିଟି ମ୍ୟାଥମେଟିକ୍ସ, କମର୍ସ, ସବୁରୁ ସମସ୍ତଙ୍କ ପାଇଁ ସେ ସେମ୍ ରୁଲ୍ ଆପ୍ଲାଏ ହେବ। ଦେନ୍ ଆପଣ ଟିଜିଟି ପାଇଁ ଆପଣ ମାଗୁଛି 4 year integrated degree course ଆସୁଛି in concerned subject for any institution recognized NCTE, at least 50% marks in the aggregate and 45% relaxation for the SC ST and 5% relaxation, that means 45% ଆପଣ ଧରିବା ଦରକାର। ଏସବୁରେ SEBC ହେଲେ ବି ଚଳିବ। ଦେନ୍ ଆପଣଙ୍କର bachelor degree arts and science in the concerned subjects with 50% aggregate and 45%, that means for the SC ST and PH and SEBC candidates, along with the degree of the Bachelor's of Education, 3-year integrated BA B.Ed, a course of prescribed in the NCTE with the 50% in the aggregate and 45% for the SC ST PH SEBC candidates from the aggregate from an institution recognized NCTE affiliated to recognized university. ତେଣୁ ଏସବୁ ରହିବ। TGT English ଆପଣ ଆସୁଛି, TGT Odia ଆସୁଛି, TGT mathematics ରହୁଛି, TGT science ରହୁଛି, TGT social studies ରହୁଛି। ଆଣ୍ଡ ଆର୍ଟ ଯଦି ଆପଣ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ bachelor degree in the fine art, visual arts and recognized university ହେଇଥିବା ଦରକାର ଏବଂ proficiency in the teach in Odia, English medium ହେଇଥିବା ଦରକାର। ଡିଜାରେବଲ୍ ହେଇଥିବା ଦରକାର knowledge of computer application, computer ଆପଣ ନଲେଜ୍ ଥିବା ଦରକାର। ଯଦି ଏଜ୍ କଥା ଆମେ କହିବା, ତାହେଲେ ଏଜ୍ ଲିମିଟ୍ ଅନ୍ 1/1/2023, 1/1/2023 ପାଖକୁ ନେଇଛି, ଜାନୁଆରୀ 1ରୁ ନେଇଛି ଆପଣଙ୍କ ପାଇଁ। ଆପଣ ସେଠି date of birth record, matriculation, secondary certificate will be only accepted at the online application. No subsequent requested change for the date of birth in will be entertained. Okay, and for the post of principal, candidates shall be under 50 years age, above 32 age on 1 1 1 2023. ତେଣୁ 32 ବର୍ଷରୁ ଅଧିକ, 50 ବର୍ଷରୁ କମ୍ ହୋଇଥିବା ଦରକାର। ହାୱେଭର ଯଦି ବା SC ST, women, SEBC କିମ୍ବା ଏକ୍ସ ମିଲିଟାରୀ ପର୍ସନ୍ ହେଉଛନ୍ତି, upper age shall be 5 years age, and in case physical handicaps ଯଦି ହେଉଛନ୍ତି, ଦେନ୍ ଅପର ଏଜ୍ ହେଇଯିବ ଆପଣଙ୍କର 10 ବର୍ଷ, 60 ହେଇଯିବ। ଯଦି ଆପଣ SC ST, women, SEBC, ex military service holder ରହୁଛନ୍ତି, ଦେନ୍ ଆପଣଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। Then for other post except principal, then candidate shall be under 38 years age and above 21 years age 1/1/2023. However, in case of SC ST, women, SEBC, upper age limit shall be relaxed by 5 years. Okay, ତ ଏଇସବୁ ଜିନିଷ ଆପଣ ରହିଲା। ରିଲାକ୍ସେସନ୍ ଏଜ୍ ଆପଣ ରହିବ 5 ବର୍ଷ ଯଦି ଆପଣଙ୍କର କ'ଣ ହେଉଛି working as the teacher under the state, central government ବା autonomous organization of central and state government for the all teaching post except principal. Okay, ସବୁ ପୋଷ୍ଟ ପାଇଁ ରହିବ, ପ୍ରିନ୍ସିପାଲ ବ୍ୟତୀତ। ଠିକ୍ ଅଛି କି? ତ ଇଏ ହେଲା ଆପଣଙ୍କ ପାଇଁ ଆଜି ଯେଉଁ ନୋଟିସ୍ଟି। ଦେନ୍ ଆଉ ଯାହା ଅଛି ଆପଣଙ୍କୁ ଆମେ PDF provide କରିବୁ। ଦେନ୍ ଆପଣଙ୍କ କଥା ଦେଖିବା, ସିଟିଜ୍ ଅଫ୍ ଏକ୍ଜାମିନେସନ୍ କ'ଣ କ'ଣ ରହୁଛି ଆପଣଙ୍କର, କେଉଁଠି ଆପଣ ଏକ୍ଜାମ୍ ଦେଇପାରିବେ। ତ ବାଲେଶ୍ୱର ହେବ ଆପଣଙ୍କର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ ଆଣ୍ଡ ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଏତିକି ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ କଣ୍ଡକ୍ଟ କରାହେବ। ଆପଣ ସେଠି ଯଦି ପାଖାପାଖି ହେଉଛନ୍ତି, ତ ଆପଣ ଚୁଜ୍ କରିବେ କେଉଁଟାରେ ଏକ୍ଜାମ୍ ଦେବା ପାଇଁ, ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି କି? ଦେନ୍ ଆପଣଙ୍କର ଆସୁଛି ଆଇଡେଣ୍ଟିଟି ଭେରିଫିକେସନ୍, ଆପଣ ଦେଖିବେ ବ୍ୟାକଗ୍ରାଉଣ୍ଡ ଚେକ୍ସ ଏସବୁ ଆସିବ। SC ST certificate, ହଁ, ଏଇଟା ଆପଣଙ୍କ ଗୋଟେ ବଡ଼ ଜିନିଷ କହିଲା କି କାଷ୍ଟ ସାର୍ଟିଫିକେଟ୍ ଆପଣ ନୋ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଆପଣ ଇସ୍ୟୁ ହେଇଥିବା ଦରକାର। ଠିକ୍ ଅଛି, ୱିଦିନ୍ ୱାନ୍ ଇୟର୍ ହେବ। ଏଇଟା ଭଲସେ ମେନସନ୍ କରିବେ। ବହୁତ ପିଲାମାନେ, ଶିକ୍ଷକ ମାନେ, ଆମେ ଯେଉଁ ଆଶାୟୀମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା 6 ମାସ, ସେମାନେ 2 ଇୟର୍ ବିଫୋର୍ ପକାଇ ଦିଅନ୍ତି, ଯେଉଁଟାକି ଆପଣଙ୍କ ମାନେ କ'ଣ କ୍ୟାନସଲ୍ ହେଇଯାଏ। ତେଣୁ ଏଇଟା କ୍ୟାନସଲ୍ ହେଇଯିବ। ତେଣୁ ଆପଣ ୱିଦିନ୍ ୱାନ୍ ଇୟର୍ ଭିତରେ ଏଇଟା କ'ଣ କରିଥିବା ଦରକାର, ସେ କାଷ୍ଟ ସାର୍ଟିଫିକେଟ୍କୁ ଇସ୍ୟୁ କରୁଥିବା ଦରକାର ନିହାତି ଭାବରେ। ଓକେ, ଦେନ୍ ଆପଣଙ୍କ ପାଇଁ ଆଉ ଯାହା ବି ରହିଲା, ଆପଣଙ୍କୁ ଆମେ PDF ଥ୍ରୋରେ ଆପଣ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣ ସିଗ୍ନେଚର୍, ଅପଲୋଡ଼ ଫଟୋ ଏସବୁ ରହିଲା। ଦେନ୍ ଏସବୁ ଦେଖିକି ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଆକ୍ସନ୍ ଏଗେନଷ୍ଟ ମିସକଣ୍ଡକ୍ଟ, ଯଦି କିଛି ଅସୁବିଧା ହେଉଛି, ଦେନ୍ ଆପଣଙ୍କୁ ବୟକଟ୍ କରିଦିଆଯିବ, ଆପଣଙ୍କ ଆପ୍ଲିକେସନ୍ କ୍ୟାନସଲ୍ କରିଦିଆଯିବ। ଦେନ୍ ସ୍କିମ୍ ଏକ୍ଜାମିନେସନ୍ ସରିଲା, ଯେଉଁ ପାର୍ଟ ୱାନ୍ ଆପଣଙ୍କର କ'ଣ କ'ଣ ମାର୍କ କେତେ ରହିବ। ଦେନ୍ ଆପଣଙ୍କର ଯେଉଁ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆପଣଙ୍କ ମାର୍କ ରହିବ କ'ଣ ଯଦି ଏକ୍ଜାମ୍ ହେଉଛି, ଦେନ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଆପଣ 40 ମାର୍କ ରହିବ। Language proficiency test general English ରହିବ, ଜେନେରାଲ ଓଡ଼ିଆ ରହିବ ଆପଣଙ୍କର। ଦେନ୍ ଆପଣ ଜେନେରାଲ ଆୱାରନେସ୍, କମ୍ପ୍ୟୁଟର ଆବିଲିଟି ରହିବ, 40 ମାର୍କସ୍ ରହିବ, ଯେଉଁଟା ଜେନେରାଲ ନଲେଜ ଆପଣ କଣ୍ଟେମ୍ପୋରାରୀ ଇସ୍ୟୁସ୍ ନେଇକି ହେବ ଏବଂ ଲଜିକାଲ ରିଜନିଂ ରହିବ, କମ୍ପ୍ୟୁଟର ଲିଟରେସି ଉପରେ ରହିବ। ଦେନ୍ ଆପଣ ପାର୍ଟ ଥ୍ରୀ ଆସୁଛି ଆପଣଙ୍କର ଏକାଡେମିକ୍, 30 ମାର୍କସ୍ ଆସିବ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ 10 ମାର୍କ ଆସିବ। Then perspective in education and school organization ଆସିବ 10 ମାର୍କର। ଦେନ୍ ଟିଚିଂ ମେଥୋଡୋଲୋଜି ଆସିବ 10 ମାର୍କର। ଦେନ୍ ପାର୍ଟ I ବି ଆସୁଛି ଆପଣ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସର ଆସୁଛି, 70 ମାର୍କ କ୍ୱେଶ୍ଚନ୍ ଆସିବ, ଇଣ୍ଟରଭ୍ୟୁ 60 ମାର୍କ ଆସିବ। ତେଣୁ ସର୍ବମୋଟ ଆପଣ କେତେ ଆସିବ? 40, 40, 80, 80, ଏଥିରେ 110, 110, 70, 180, 180, 240, ପାଖାପାଖି ସେତିକି ମାର୍କ ଆସିବ ଆପଣଙ୍କର। ଯେତିକି ମାର୍କ କହିଥିଲି ସେତିକି ମାର୍କ ଆସିବ। 40, 40, 80, 80, 30 ଆପଣଙ୍କର 110, 110, 180, 60, 240, ଓକେ, ଦେନ୍ ଆପଣଙ୍କର ଆସୁଛି ଆର୍ଟ ଟିଚର ଯଦି ହେବ, ଦେନ୍ ଆପଣଙ୍କର ସେଇଭଳି 40, ଆପଣଙ୍କର ଇଂଲିଶ ଓଡ଼ିଆ 20 20 ଆସିବ ହେଇଛି। ଦେନ୍ 30 ମାର୍କ ଆସିବ ଆପଣଙ୍କର କରେଣ୍ଟ ଆଫେୟାର, 30 କ୍ୱେଶ୍ଚନ୍ ରିଜନିଂ ଆସିବ। ଏଇଭଳି ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଆପଣ ଗ୍ରିଭେନ୍ସ ଦେଲା ଯେଉଁଟା ଦେଲା, ଏଇଟା ଆପଣଙ୍କର ଏଇଟା ଫର୍ମ କରିବାକୁ, ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି କି? ତ ଇଏ ହେଲା ଆପଣଙ୍କ ପାଇଁ ନୋଟିଫିକେସନ୍ ଥିଲା। ତେଣୁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଲାଇକ୍ ଯଦି ପସନ୍ଦ ଆସିଥିବ, ତାହେଲେ ଆପଣ ଲାଇକ୍ କରିବେ। ଏଣ୍ଡ ଆପଣଙ୍କୁ ଏଇଟା ପ୍ରୋଭାଇଡ଼ କରିଦିଆଯିବ, ଯେଉଁଟାକି ଆପଣଙ୍କର ଯେଉଁ ରହିଲା କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତେଣୁ ଆଶା କରିବି ଯେ ଆପଣ ସମସ୍ତେ ଆପ୍ଲାଏ କରିବେ ଏବଂ ଏଥିପାଇଁ ଆପଣଙ୍କୁ best of luck. Okay, thank you, thanks for watching, have a nice day.